ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦୁଇଟି ଇନଫର୍ମେସନ୍ ରହିଛି। ଫାର୍ଷ୍ଟ ହେଲା ଆପଣଙ୍କର କିଛି ନିଯୁକ୍ତି ସୂଚନା, ଆଉ ସେକେଣ୍ଡ ଇନଫର୍ମେସନ୍ ହେଉଛି ଆପଣମାନଙ୍କର ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରିସର୍ଚ୍ଚ ଅଫିସରେ ଯେଉଁ ନିଯୁକ୍ତି ଆସିଥିଲା, ତା ବିଷୟରେ କିଛି ଇନଫର୍ମେସନ୍ ରହିଛି। ଫାର୍ଷ୍ଟ ଇନଫର୍ମେସନ୍ ହେଉଛି ଆପଣମାନଙ୍କ ପାଇଁ ନିଯୁକ୍ତିର ସୂଚନା, ଆଉ ଯେଉଁଟାକି ଆପଣଙ୍କୁ ଆସିଷ୍ଟାଣ୍ଟ କୁକ୍ରେ ନିଯୁକ୍ତି ରହିବ। କେଉଁଠି ରହିବ ନା ଆପଣଙ୍କର ନୋଟିଫିକେସନ୍ ଆସିଛି Office of the District Project Coordinator, ସମଗ୍ର ଶିକ୍ଷା, ବୌଦ୍ଧ ଜିଲ୍ଲାର ଆପଣଙ୍କର ନିଯୁକ୍ତି ରହୁଛି। ତ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ପ୍ରୋସେସ୍ ରହିବ ଅଫଲାଇନ୍ରେ, ଆପଣଙ୍କୁ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ବୌଦ୍ଧର ୱେବସାଇଟ୍ ରହିଛି, ଡିଷ୍ଟ୍ରିକ୍ଟ ୱେବସାଇଟ୍ www.boudha.nic.inରେ ଆପଣମାନେ ଚେକ୍ କରିପାରିବେ। ନହେଲେ ଭୁବନେଶ୍ୱର ୱେବସାଇଟ୍ ରହୁଛି opepa.nic.inରେ ଚେକ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମାଟ୍ ସହିତ ପଠାଇବା ପାଇଁ ପଡ଼ିବ। Office of the District Project Coordinator ଆଉ ସମଗ୍ର ଶିକ୍ଷା, ବୌଦ୍ଧ, ଏଇ ଆଡ୍ରେସ୍କୁ ଆପଣଙ୍କୁ 15 ଫେବୃଆରୀ ପୂର୍ବରୁ ଆପଣଙ୍କୁ ପଠାଇଦେବାର ଅଛି। 15 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠାରେ ପହଞ୍ଚିବାର ଅଛି। ତ ଦେଖିପାରୁଥିବେ, ଏଇ ଆଡ୍ରେସ୍ ଉପରେ ଯେଉଁଟା ରହୁଛି, ଦେଖିପାରୁଥିବେ, ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି ରେଜିଷ୍ଟର ପୋଷ୍ଟ ଥ୍ରୋରେ। ତାପରେ ଦେଖିବା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି, ଯେଉଁଟାକି ସାଲାରୀ ଆପଣଙ୍କର ପର୍ ମନ୍ଥ 4300 ରହିବ, ଯେଉଁଟାକି ସେଇଟା ବଢ଼ିବ, 4300 ରହିବ, କିନ୍ତୁ ବଢ଼ିବ ସେଇଟା ପର ମନ୍ଥରେ। ତ ଏଜ୍ ଲିମିଟ୍ ଏଥିରେ 18ରୁ 35 ବର୍ଷ ବୟସ ରଖାଯାଇଛି। ତ ଏଥିରେ ଆପଣଙ୍କର କ'ଣ ନା ଆପଣମାନେ ରୋଷେଇ ଜାଣିଥିବେ, ପ୍ଲସ୍ LPG use କରିବା ଜାଣିଥିବେ, ଯେଉଁଟାକି ଗ୍ୟାସ୍ LPG ଆପଣମାନେ ୟୁଜ୍ କରିବା ଜାଣିଥିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଆପଣଙ୍କର ଯେଉଁଟାକି ଆଇଟମ୍ ଦିଆଯିବ ଆପଣଙ୍କୁ, ଯେଉଁମାନେ ଭଲ ରୋଷେଇ କରିବେ ସେମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ତ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଯେଉଁଟାକି ରହୁଛି ଆପ୍ଲିକେସନ୍ ଫର୍ମାଟ୍, ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେଇଠୁ ପାଇଯିବେ। ତାପରେ ସେକେଣ୍ଡ ଇନଫର୍ମେସନ୍ ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆଉ କିଛି ଦିନ ପୂର୍ବରୁ ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ଅଫିସରେ ଯେଉଁ ନିଯୁକ୍ତି ରହିଥିଲା, ସେ ବିଷୟରେ ଭିଡ଼ିଓ ଅପଲୋଡ଼ିଂ ଆମ ଚ୍ୟାନେଲରେ ହୋଇଥିଲା। ତ ସେଥିରେ କ'ଣ ଥିଲା ନା ବାୟୋଡାଟା ଫର୍ମ ସହିତ ଆପ୍ଲିକେସନ୍ ଆଟାଚ୍ କରିବା ପାଇଁ କୁହାଯାଇଥିଲା କି ଆପଣମାନେ ବାୟୋଡାଟା ଫର୍ମ କେମିତି ବନାଇବେ କ'ଣ ସେ ବିଷୟରେ କହିଥିଲେ। ତ ମୁଁ ଆପଣଙ୍କୁ କହିଥିଲି ନର୍ମାଲ୍ ଯେମିତିକା ବାୟୋଡାଟା ଫର୍ମ ବନାନ୍ତି ସେମିତି ବନେଇବେ, ପ୍ଲସ୍ ଆପଣଙ୍କୁ ଆଉ ଗୋଟିଏ ଆପ୍ଲିକେସନ୍ ଆଟାଚ୍ କରିବେ, ଯେଉଁଟାକି ଆପଣଙ୍କୁ କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ, ସେଇ ଯେଉଁ ଆପ୍ଲିକେସନ୍ଟାକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ ବି ଆପଣମାନେ କହିଥିଲେ ଆପ୍ଲିକେସନ୍ କେମିତି ଲେଖିବା ପାଇଁ ପଡ଼ିବ, କ'ଣ କେମିତି ରହିବ। ତ ଦେଖନ୍ତୁ, ନର୍ମାଲ୍ ଯେମିତି ଆପ୍ଲିକେସନ୍ ଆପଣ ଲେଖନ୍ତି ସେମିତିକା ଲେଖିଦେଲେ ବି ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ବି ଚାହିଁଲେ ଓଡ଼ିଆରେ ବି ଆପ୍ଲିକେସନ୍ ଲେଖିପାରିବେ। ତ ଦେଖନ୍ତୁ, ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ତ ଡିଟେଲ୍ସ ଦେଖିପାରୁଥିବେ, ଆପଣଙ୍କୁ ଆଜି କହିବି କେମିତିକା ରହୁଛି ଆପ୍ଲିକେସନ୍ ଲେଖିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଏମିତିକା ରହିବ, ଯେଉଁଟାକି ଟୁରେ ରହିବ ଆପଣଙ୍କର To the Head of Department, ଯେଉଁଟାକି ରହୁଛି ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ। ତାପରେ ପୋଷ୍ଟ ବକ୍ସ ନମ୍ବର ରହୁଛି ଆପଣଙ୍କର 24, GPO, Cuttack 753001। ତ ଏଇଟା ଆପଣଙ୍କୁ ଟୁରେ ଲେଖିବେ। ତାପରେ ସବଜେକ୍ଟ ରହିବ To apply for the post, ଆପଣଙ୍କୁ ଏଇଠି ପୋଷ୍ଟର ନାଁ ଲେଖିବେ। ତାପରେ ଆସିବା, ତାପରେ କ'ଣ ରହୁଛି ନା ରେସପେକ୍ଟ ସାର୍ ଆଣ୍ଡ ମାମ୍ ରହୁଛି। ତାପରେ with due respect, I am dash, ଏଇଠି ଆପଣଙ୍କର ନାମ ରହିବ, ଆପଣଙ୍କୁ ନାଁ ଲେଖିବା ପାଇଁ ପଡ଼ିବ। ତାପରେ beg to state that I am eligible for this post, ଆପଣଙ୍କୁ ଏଇଠି ପୋଷ୍ଟ ନାଁ ଲେଖିବେ। ତାପରେ ଆଉ ସବୁ ଏମିତିକା ଯାହା ବି ଅଛି ଆପଣଙ୍କୁ ଲେଖିବେ। ଲେଖିଲା ପରେ ଆପଣଙ୍କୁ ଲାଷ୍ଟରେ କ'ଣ ରହୁଛି ନା thank you for time and consideration। ତାପରେ I look forward to hearing from you। ତ ଆପଣଙ୍କୁ ଲାଷ୍ଟରେ ୟୋର ଫେଥଫୁଲି ଆପଣଙ୍କ ନାଁ ଏଇଠି ଲେଖିବା ପାଇଁ ପଡ଼ିବ। ଲେଖିଲା ପରେ ଆପଣଙ୍କ ଆଡ୍ରେସ୍ ଏଇଠି ରହିବ, ଆଡ୍ରେସ୍ ଦେଇଦେବେ। ତାପରେ ଏପଟ ସାଇଡ଼୍ରେ ଆପଣଙ୍କୁ ପ୍ଲେସ୍ ଦେବେ, ଏଠି ଡେଟ୍ ପକାଇବେ। ତ ଏମିତିକା ଆପଣଙ୍କର ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଆପ୍ଲିକେସନ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଥିବ, ଆପଣଙ୍କୁ ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇ ଆପ୍ଲିକେସନ୍ଟିକୁ ଦେଇଦେବି। ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।